ତାହେଲେ ମଉସାଙ୍କ ଦୁଃଖ।
ଆଉ କଣ, ତା ବାପା ମା ଏମିତି କାନ୍ଦିବେନି, ତୁ ସାଲା ଯେମିତି ଡୁପ୍ଲିକେଟ କାନ୍ଦୁଛୁ, ବୁଝିଲୁ? ହାରମ ଜାଦା, ତାଙ୍କ ପୁଅକୁ ତୁ ନିଜେ ମାରିକି ତା ମୁଣ୍ଡରେ ଅଠା ପଡୁଛୁ। ହାରମ ଜାଦା।
କଣ କହିଲେ?
ଏଇ ସାରା ଅନାର୍ଯ୍ୟ ଆପଣଙ୍କ ପୁଅକୁ ମାରିଛି, ଅନନ୍ତା ଦୋଷ ଦେଇକି।
ସିଏ ମାରିଛି, ସିଏ ମାରିଛି। ମୋ ପାଖରେ ଫଟୋ ଭିଡିଓ ଅଛି, ଫଟୋ ଭିଡିଓ ଅଛି। ଆଚ୍ଛା, ମୁଁ ମାରିଛି ପ୍ରମାଣ କିଏ ଦେବ?
ମୁଁ ପ୍ରମାଣ ଦେବି। ହଁ ବାପା, ଆପଣଙ୍କ ପୁଅର ମରିବା ପଛରେ ମୁଁ ବି ଦାୟୀ।
ଭାଇ,
ଅନଳ କୁନ୍ଦ୍ରା ଆପଣଙ୍କ ପୁଅକୁ
ଏଇ ସାଲା।
ଏତେ ଚକ୍ରାନ୍ତ, ତୁ ଚକ୍ରାନ୍ତ କରି ମୋ ପୁଅକୁ ମାରିଦେଲୁ।
ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଦେଖୁଛ? ଏଟା ସିଧା ପେଟରେ ପୁରେଇବି, ପେଟ ପେଟ ଜାଗାରେ, ଅନ୍ତ ବୁଜୁଳା ତଳେ।
ଶୁଣି ଦେଖାଉଛୁ ଷ୍ଟେସନ ଖୋଲି।
ବାରମ ସାଲା।
ଏଇଆକୁ ମାରିଦେଲା। ତମେ ଆଉ ଜାଣିଲେ ତମକୁ ମୁଁ ଜଣେଇବି, ମୁଁ ସେଇ ସଫେଇ। ଏବେ ପୋଲିସ ଆସିବ, ତମକୁ ବାନ୍ଧି ନେଇଯିବ। ଏ ବାବୁ, ମୋ ଅଲିଭା ଗଙ୍ଗା ପରି ପବିତ୍ର ବାବୁ, ତାକୁ ତମେ ଭୁଲ ବୁଝିବନି ବାବୁ। ଏ ବାବୁ, ମୋ ଅନନ୍ତା ଜୀବନଠୁ ଅଧିକ ତମକୁ ଭଲ ପାଏ, ତାକୁ ହତାଦର କରିବନି ବାବୁ।
ଆରେ, ସେଥିପାଇଁ ତ ଆଦୌ ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। କିନ୍ତୁ ତମକୁ ବର୍ତ୍ତମାନ ମେଡିକାଲ ଯିବାକୁ ହବ।
ସେ କାହା କଥା ଶୁଣିବନି, ସେ ତା ମା କଥା ଶୁଣିବ। ଅନନ୍ତା, ମୁଁ ତତେ ମେଡିକାଲ ନେଇଯିବି।
ନାଇଁ ବାବୁ, ମୁଁ ମେଡିକାଲ ପଛରେ ଯିବି। ଆଗ ମୋ ମା ପାଖରୁ ମୁଁ ସେଇ ଗୀତଟା ଆଉ ଥରେ ଶୁଣିବାକୁ ଚାହେଁ।
ଅନନ୍ତା।
ଚାଲ ମା, ସେଇ ଗୀତଟାକୁ ଆଉ ଥରେ ଗା, ଆଲୋ ଗା।
ସୁନାର ହୀରା ସତରା ଯତନ ତୁମ ରଙ୍ଗଣୀ ପସରା ଯତନେ ପରିବ ତୋ ବାଟ ଚାହିଁଛି କୋଳ।
ଅନନ୍ତା, ଏ ଅନନ୍ତା, କଣ ଶୁଣୁନି? ଅରୁଣା, ଏ ଅରୁଣା, ଏ ବି ଶୁଣୁନି। ମା ଶୁଣୁନି କି ପୁଅ ଶୁଣୁନି, କେହି ଶୁଣୁନାହାନ୍ତି। ବେଇମାନ ମା, ବେଇମାନ ପୁଅ, ବେଇମାନ ସମସ୍ତେ ବେଇମାନ। ଏ ତୁ ବେଇମାନ, ତୁ ବେଇମାନ। ଏଟା ବଡ ବେଇମାନ। ସମସ୍ତେ ନିଜ ନିଜ ବାଟରେ ଚାଲିଗଲେ, ଆଉ ମୁଁ ଥୁଣ୍ଟା ଗଛ, ଡାଳ ନାହିଁ କି ପତ୍ର ନାହିଁ କି ଫୁଲ ନାହିଁ କି ଫଳ ନାହିଁ। ଆସିଛି ଏକା, ଯିବି ମୁଁ ଏକା।
ଜନମ।
ଏକା ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା।